ଟେଷ୍ଟ ବିଶ୍ୱକପ୍ ହାରିବା ପରେ ଭାରତୀୟ ଦଳ ଓଭାଲରେ ହାରିଯିବାର କାରଣ କ'ଣ ତାହା ଏଯାବତ୍ ଚର୍ଚ୍ଚାରେ ରହିଛି। ଏହା ମଧ୍ୟରେ ଆଉ ଏକ ବଡ଼ କାରଣ ବିଷୟରେ ଅନେକ ଆଲୋଚନା କରାଯାଉଛି, ତାହା ହେଉଛି ଦ୍ୱିତୀୟ ଇନିଂସରେ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ଆଉଟ୍। ବୋଲାଣ୍ଡଙ୍କ ବଲ୍ରେ ଶୁଭମନ ଗିଲଙ୍କ ଏଜ୍ ବାଜିଥିଲା ଓ ସ୍ଲିପ୍ରେ ତାକୁ କ୍ୟାଚ୍ ଧରିଥିଲେ କ୍ୟାମରନ୍ ଗ୍ରୀନ୍। କ୍ୟାଚ୍ଟି ଭଲ ଭାବରେ ନିଆଯାଇଥିଲା ନା ନାହିଁ, ଏହାର ପ୍ରଶ୍ନ ଥାର୍ଡ ଅମ୍ପାୟାରଙ୍କୁ ପଚରାଯାଇଥିଲା। ଥାର୍ଡ ଅମ୍ପାୟାର କ୍ୟାଚ୍କୁ ଦେଖି କିଛି ମିନିଟ୍ ମଧ୍ୟରେ ଆଉଟ୍ ଡିସିଜନ ବୋଲି ଶୁଣାଇ ଦେଇଥିଲେ ଏବଂ ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ବଲ୍ଟି ଗ୍ରାଉଣ୍ଡରେ ଟଚ୍ ହୋଇଥିବାର ଜଣାପଡ଼ୁଥିଲା। ତେବେ ଏହି ନିଷ୍ପତ୍ତିକୁ ନେଇ ଅନେକ ଲୋକ ନିଜର ମତ ରଖିଥିଲେ। ବହୁ ଜଣଙ୍କ ପାଇଁ ଏହା not out ରହିଥିଲା। ଯଦି ଗ୍ରାଉଣ୍ଡରେ ଏତେ ଆଡଭାନ୍ସ କ୍ୟାମେରା ରହିଛି, ଅଲଗା ଅଲଗା ଏଙ୍ଗେଲରେ କ୍ୟାମେରା ଲାଗିଛି, ଆଧୁନିକ ସିଷ୍ଟମ ଅଛି, ତେବେ ଏହି ଡିସିଜନ ପାଇଁ ସମୟ କାହିଁକି ନିଆଗଲା ନାହିଁ? କ୍ୟାଚ୍କୁ ଭଲ ଭାବରେ କାହିଁକି ଚେକ୍ କରାଗଲା ନାହିଁ? ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହା ମଧ୍ୟରେ ଶୁଭମନ ଗିଲ୍ ଏହି କ୍ୟାଚ୍ର ଏକ ପିକ୍ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ଅମ୍ପାୟାର ଡିସିଜନ ଉପରେ ପ୍ରଶ୍ନ ଉଠାଇଥିଲେ, ଯାହା ପାଇଁ ତାଙ୍କୁ ଫାଇନ୍ ଦେବାକୁ ପଡ଼ିଛି। ଆଜ୍ଞା ହଁ, ଆଇସିସି ଦ୍ୱାରା ଶୁଭମନ ଗିଲଙ୍କ ଉପରେ ମ୍ୟାଚ୍ ଫିସ୍ର 15% ଫାଇନ୍ ଲଗାଯାଇଛି। ତେବେ ଏ ବିଷୟରେ ଆପଣଙ୍କର ମତ କ'ଣ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।